ସୁଭଦ୍ରା ଯୋଜନାରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ସଂଶୋଧନକୁ ମଞ୍ଜୁରୀ ମିଳିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହୋଇଛି। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପୁନର୍ବିଚାର କରିବାକୁ ସୁଭଦ୍ରା ଯୋଜନାର ସଂଶୋଧନକୁ ମଞ୍ଜୁରୀ ମିଳିଛି। ଯୋଜନାରୁ ବାଦ୍ ପଡ଼ିଥିବା 2,67,000 ଆବେଦନର ସାନି ବିଚାର କରାଯିବ। ଏଯାଏ ମୋଟ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। 60 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ଏହାସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 3100 ଟଙ୍କା ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଛି। ଏନେଇ 17 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ରାଜ୍ୟ ସରକାର ସମୃଦ୍ଧ କୃଷକ ଯୋଜନା ନାଁରେ ଏକ କୃଷକ କଲ୍ୟାଣକାରୀ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ସେହିପରି ବର୍ତ୍ତମାନ ବିଧାନସଭା ଅଧିବେଶନ ନଥିବାରୁ କ୍ୟାବିନେଟ୍ ବୈଠକରେ ଜିଏସ୍ଟି ଆକ୍ଟରେ ସଂଶୋଧନ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଏହାର ସଂଯୋଗୀକରଣ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଖାଦ୍ୟ ଓ ଧାନ ସଂଗ୍ରହ ନୀତି 2024-25କୁ ଅନୁମୋଦନ ମିଳିଛି। 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ମୁଖ୍ୟ ସଚିବ ମନୋଜ ଆହୁଜା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସୁଭଦ୍ରାର ଯେଉଁ ଏପର୍ଯ୍ୟନ୍ତ ଆମର ଜାନକାରୀ ଦିଆହେଲା, ମନ୍ତ୍ରିମଣ୍ଡଳରେ କୋଟିରୁ ଉପରେ ଆପ୍ଲିକେସନ ପାଇସାରିଛୁ। ସେଇଠି 60 ଲକ୍ଷ ହିତାଧିକାରୀ ମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି ଆଉ ଖୁବ୍ ଶୀଘ୍ର ଯେଉଁ ଅନ୍ୟମାନେ ଅଛନ୍ତି ତାଙ୍କ ବି ଟଙ୍କା ଦିଆଯିବ। ନାଇଁ, ଯେଉଁ ରିଜେକ୍ଟ କରାହେଇଛି, ଯେତେ ଆପ୍ଲିକେସନ ଆମେ ପାଇଛୁ, 2 ଲକ୍ଷ 70 ରିଜେକ୍ଟ କରାହେଇଛି। ଯେହେତୁ ଯାହା କ୍ୱାଲିଫିକେସନ କ୍ରାଇଟେରିଆ ଅଛି, ଯେମିତି ତାଙ୍କ ପାଖେ ବାହନ ଥିବ, ସରକାରୀ ଚାକିରି ଥିବ, ତାହେଲେ ସେମାନେ ପାଇପାରିବେନି। କିନ୍ତୁ ଯଦି କାହାର ଅଭିଯୋଗ ଅଛି, ସେମାନେ ବି ଅଭିଯୋଗ କରିପାରିବେ ଆଉ ସେଇଟା ବି ଇନକ୍ୱାରି କରିକି ଆଉ ଥରେ ଦେଖାଯିବ କି ପ୍ରକୃତରେ ଠିକ୍ ସେମାନେ କଟିଛନ୍ତି କି ନାହିଁ। ସରକାରର ଘୋଷଣା ଅଛି ସେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ କ୍ରୟ ହେବ। ସେଥିପାଇଁ ଗୋଟେ ଯେଉଁ ନୀତି ଥିଲା, ସେଇଟା ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ବିଭାଗ ଉପସ୍ଥାପନ କରାହେଇଥିଲା, ସେଇଟା ବି ଅନୁମୋଦନ କରାହେଲା। ଏଇଟା ଏ ନିର୍ଦ୍ଦେଶ ଦିଆହେଇଛି ଯେମିତି ଚାଷୀମାନେ ହଇରାଣ ହେବେନି, ସହଜରେ ସେମାନେ ବିକ୍ରି କରିପାରିବେ। ଏଥିପାଇଁ 4000ରୁ ଉର୍ଦ୍ଧ୍ୱ କ୍ରୟ କେନ୍ଦ୍ର ଖୋଲାଯିବ ପ୍ରାଇମରୀ କୋଅପରେଟିଭ ସୋସାଇଟିରେ, ମଣ୍ଡିରେ। ଆଉ ଏଇଠି ଯେମିତି କଟନୀ ଛଟନୀ ହେବନି ଆଉ ମନିଟରିଂ ପାଇଁ ଜଣେ ଜଣେ ଅଫିସର ସେଠି କରାଯିବ, ନମିନେଟ୍ କରାଯିବ ଏବଂ ଯେଉଁମାନେ ସେଠି କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ଭଲ ଚାଷୀ ଅଛନ୍ତି, ସେ ବି ସବୁ କେନ୍ଦ୍ରରେ ରହିବେ, ସୋ that ସେଠି ସୁଚାରୁ ରୂପରେ ସବୁ ଧାନ କ୍ରୟ ହେଇପାରିବ। ଆଉ ଚାଷୀମାନଙ୍କୁ ଯାହା ପେମେଣ୍ଟ ଅଛି, 48 ଘଣ୍ଟା ଭିତରେ ତାଙ୍କୁ ଦିଆଯିବ। ଏଥିପାଇଁ 17 ଲକ୍ଷରୁ ଉପରେ ଚାଷୀମାନେ ପଞ୍ଜୀକୃତ ହେଇସାରିଛନ୍ତି।